ରସାତଳକୁ ଯାଉଛି ରସିକିଆ ଡାକ୍ତରଙ୍କ କଳା କାରନାମା। ଧୀରେ ଧୀରେ ଫିଟୁଛି କାରନାମାର ଗୁମର। ହେଲେ ଡାକ୍ତରଙ୍କ ଏହି କେଳେଙ୍କାରୀର ଲମ୍ବାଚେର ଢେଙ୍କାନାଳ କାମାକ୍ଷାନଗର ଯାଏ ବି ଲମ୍ବିଛି, ଯେଉଁଠି ଲମ୍ବା ସମୟ ଭୋଗ ବିଳାସରେ ବିତାଇଛନ୍ତି ଏହି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ। ଦେଖନ୍ତୁ କାମାକ୍ଷାନଗରରେ ଥିବା ତାଙ୍କର ଏହି ଗୁପ୍ତ ସୁଡ଼ଙ୍ଗ ଥିବା ଭୂତଳ ଘରକୁ। ବହୁ ସତର୍କତାର ସହ ଏଠାରେ ରହିବା ସହିତ ରହସ୍ୟମୟ ଏହି ସୁଡ଼ଙ୍ଗ ଭିତରେ ସିଡ଼ି ପକାଇ ଭୂତଳ ଘରକୁ ଯିବା ଆସିବା କରୁଥିଲେ ରମେଶ। ଆଉ ସେଇଠାରେ ହିଁ ଚାଲିଥିଲା ତାଙ୍କର ଗୁପ୍ତ ଅପରେସନ। ମାଟ୍ରିକ ଫେଲ୍ ରମେଶ ଅଞ୍ଚଳ ପାଇଁ ପାଲଟିଥିଲେ ଜଣେ ଅଭିଜ୍ଞ ଜଣାଶୁଣା ଡାକ୍ତର। କମିଶନରେଟ୍ ପୋଲିସର ତଦନ୍ତ ପରେ ଧୀରେ ଧୀରେ ଗୁମରଗୁଡ଼ିକ ସାମ୍ନାକୁ ଆସୁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ରହିଛି ଗୋଟିଏ ପରେ ଗୋଟିଏ ଭିତରର ଗୁମର ତଥ୍ୟ। 1990ରୁ 2010 ମସିହା ପର୍ଯ୍ୟନ୍ତ ସମୟକୁ ସ୍ତ୍ରୀ ଶାନ୍ତିଲତାଙ୍କ ସହ ବିତାଇଥିଲେ ରମେଶ। ସେ ଯେଉଁ ସ୍ଥାନରେ ବି ରହୁଥିଲେ, ସେଇଠାରେ ତାଙ୍କର ଗୋଟିଏ ଗୋଟିଏ ସ୍ତ୍ରୀ ରଖୁଥିଲେ ଆଉ ରହୁଥିଲା ଅଜସ୍ର ସମ୍ପତ୍ତି। ସମାଜ ସାମ୍ନାରେ ବିବାହ କରୁଥିଲେ, ହେଲେ ପତ୍ନୀ ସହିତ ତାଙ୍କ ପ୍ରେମିକାଙ୍କ ଲମ୍ବା ଲାଇନ୍ ଲାଗିଛି। ଖାଲି ପତ୍ନୀ ଆଉ ପ୍ରେମିକା ନୁହେଁ, ଲୋକଙ୍କ ସହ ବିଭିନ୍ନ ପ୍ରକାର ଚିଟିଂ କରି ଅନେକ କଳା କାରନାମାରେ ଲିପ୍ତ ରହିଛନ୍ତି ରମେଶ, ଯାହାର ଗୁମର ଏବେ ଧୀରେ ଧୀରେ ଫିଟିବାରେ ଲାଗିଛି। ଦୁଇଟି ଟିମ୍କୁ ନେଇ ଏ ନକଲି ଡାକ୍ତରର କଳା କାରନାମାର ସମସ୍ତ ପର୍ଦ୍ଦାଫାଶ କରିବାକୁ ଯାଉଛି କମିଶନରେଟ୍ ପୋଲିସ। ଢେଙ୍କାନାଳ କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।